ରାଜ୍ୟରେ ବନ୍ୟା ପରିସ୍ଥିତି ନିୟନ୍ତ୍ରଣାଧୀନ। ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ଏସ୍ଆର୍ସି ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ସୁନ୍ଦରଗଡ଼ର ପାନପୋଷରେ 1500 ଜଣଙ୍କୁ ଜଳବନ୍ଦୀରୁ ଉଦ୍ଧାର କରାଯାଇଛି। ଭଦ୍ରକ, ବାଲେଶ୍ୱର, ଯାଜପୁର ଓ କେନ୍ଦ୍ରାପଡ଼ାରେ ସ୍ଥିତିରେ ସୁଧାର ହେବାରେ ଲାଗିଛି। ସେହିପରି ଯାଜପୁରର ଚାରୋଟି ବ୍ଲକକୁ ନଜରରେ ରଖାଯାଇଛି। ବାଲେଶ୍ୱର ବାଲିଆପାଳ ବନ୍ୟା ପ୍ରଭାବିତ ଅଞ୍ଚଳରେ ବନ୍ୟା ଜଳ ହ୍ରାସ ପାଇଛି। ଅନ୍ୟ ନଦୀର ଜଳସ୍ତର ହ୍ରାସ ହେବାରେ ଲାଗିଛି। ବନ୍ୟାରେ ପ୍ରଭାବିତ ଥିବା ଲୋକଙ୍କୁ ରିଲିଫ ଖାଦ୍ୟ ବଣ୍ଟନ କରାଯାଉଛି।
ସୁନ୍ଦରଗଡ଼ରେ ଯେଉଁ ପାନପୋଷ ଏବଂ ପାଖାପାଖି ଯେଉଁ ଅଞ୍ଚଳରେ ଗତକାଲି କିଛି ଲୋକଙ୍କୁ, ପ୍ରାୟ 1500 ଲୋକଙ୍କୁ ଇଭାକୁଏଟ୍ କରାଯାଇଥିଲା, ସେ ଲୋକମାନେ ପ୍ରାୟ ତାଙ୍କର ଗାଁକୁ ଫେରିଗଲେଣି, କାହିଁକିନା ତାଙ୍କର ଯେଉଁ ଜଳସ୍ତର କମିଯାଇଛି। ଏବଂ ଭଦ୍ରକ ଜିଲ୍ଲାରେ ଯେଉଁ ଭଣ୍ଡାରୀ ପୋଖରୀ ର ତଳି ଅଞ୍ଚଳରେ ଯେଉଁ ଲୋକମାନଙ୍କୁ ରିଲିଫ କ୍ୟାମ୍ପରେ ରଖାଯାଇଥିଲା, ସେମାନେ ମଧ୍ୟ ତାଙ୍କ ଗାଁକୁ ଫେରିଯାଇଛନ୍ତି। କେଉଁଝର ଏବଂ ଭଦ୍ରକ ଜିଲ୍ଲାରେ ଯେଉଁ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ର ୟୁନିଟ୍ ମାନ ମୁତୟନ ଥିଲେ, ସେମାନଙ୍କୁ ତାଙ୍କର ବେସ୍ ୟୁନିଟ୍କୁ ଫେରାଇ ଦିଆଯାଇଛି, କାହିଁକିନା ତାଙ୍କର ଆବଶ୍ୟକତା ନାହିଁ। ଆପଣଙ୍କର ବାଲେଶ୍ୱର ଜିଲ୍ଲାରେ ଯେଉଁ ସୁବର୍ଣ୍ଣରେଖାରେ ଯେଉଁ ପାଣି ସ୍ତର ବଢ଼ୁଥିଲା, ଏବେ ସେ ରାଜଘାଟରେ ଯେଉଁ ପାଣି ସ୍ତର ଧୀରେ ଧୀରେ କମୁଛି ଏବଂ ଆଶା କରୁଛୁ ସନ୍ଧ୍ୟା ସୁଦ୍ଧା ଆହୁରି ତାକୁ କମିଯିବ।